ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ସକାଳୁ ଘରରେ ଓଳେଇ ସାରିଲା ପରେ ମୋତେ ଭୋକ ଲାଗିଥିଲା, ତ ମୁଁ ବ୍ରେଡ଼୍ ଆଉ କ୍ଷୀର ଟିକେ ଖାଇ ଦେଇଥିଲି। ତାପରେ ଗାଧେଇକି ଏଠି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିସାରିଲା ପରେ ଆମେ ବ୍ରେକଫାଷ୍ଟରେ ଏଇଠି ଖାଇଥିଲୁ ଫ୍ରୁଟ୍ସ। ତାପରେ ଡୁଙ୍ଗୁଲ ବସିକି ଲଞ୍ଚ ବନେଇଲେ। ତାପରେ ଲଞ୍ଚ ହେଲା ପରେ ବାବାଙ୍କୁ ଆମେ ଦେଇଦେଇଥିଲୁ, କାରଣ ବାବା ସାଧା ଖାଆନ୍ତି, ତାଙ୍କୁ ଆଗେ ଦେଇଦେଇଥିଲୁ। ତାପରେ ଆମେ ଏଇଠି ବାଢ଼ିକି ଏଇଠି ନେଇଯାଇଛୁ। ଦେଖନ୍ତୁ, ଆଜି ଯେତେକ ଆଇଟମ୍ ସବୁ ଡୁଙ୍ଗୁଲୁ କରିଛନ୍ତି, କାରଣ ଆଜି ମୋ ଦେହଟା ଟିକେ ଭଲ ଲାଗୁନଥିଲା। ମୋତେ ଆଜି ଭଲ ଲାଗୁନଥିଲା, ଡୁଙ୍ଗୁଲୁ ବନେଇଛନ୍ତି ଏଇଠି। ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରିଛି, କିନ୍ତୁ ପ୍ରାୟ ଆଇଟମ୍ ସବୁ ଡୁଙ୍ଗୁଲୁ ବନେଇଛନ୍ତି। ଏଇଠି ସେ ଶୁଖୁଆ ପାଗ କରୁଛନ୍ତି। ମୁଁ ତ ପ୍ରେଗନେନ୍ସି ଟାଇମ୍ରେ ଶୁଖୁଆ ଖାଇବିନି। ତାପରେ ଟିକେ ରେଷ୍ଟ ନେଇକି ବାବା ପଳେଇ ଯାଇଥିଲେ ଘରକୁ, ତ ବସ୍ ଷ୍ଟାଣ୍ଡ ଯାଇଥିଲେ ତାକୁ ଛାଡ଼ିବା ପାଇଁ। ତାପରେ ସନ୍ଧ୍ୟାବେଳେ ଆସି ଚିକେନ୍ ଟିକେ ଚିକେନ୍ ଆଣିବା କରିଦେବା। ତ ଏଇଠି ପରେ ତରକାରୀ କରିଦେଇକି ମୁଁ ରୁଟି ଖାଇଥିଲି, ସେ ଭାତ ଖାଇଥିଲେ। ଆମେ ପୁଣି ଯୋଉ ଏକାକୁ ସେ ଏକା ହେଇଗଲୁ, କାରଣ ବାବା ଗୋଟେ ଦିନ ପାଇଁ ଆଇଥିଲେ, ସେ ପଳେଇଲେ। ତ ଆମେ ଏଇଠି ଡିନର୍ କରୁଛୁ। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।